ନିଶ୍ଚିତ ଭାବେ ଏଇ ଯୋଉ ଦିନ 25 ତାରିଖ ଯୋଉ ଦିନ ଥିଲା, ସେଇ 25 ତାରିଖକୁ ମନେ ପକେଇବା ପାଇଁ ଇଏ ହଉଛି ସେଇ ଦିନ ଥିଲା 25 ତାରିଖ, ଯୋଉ ଦିନ ସମଗ୍ର ଭାରତ ସ୍ୱାଧୀନତା ପାଇବା ପରେ ମଧ୍ୟ ସେ ଆଜି ଗଣତନ୍ତ୍ରକୁ ହତ୍ୟା କରିଥିଲେ। ଯୋଉ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଯୋଉ ସମୟରେ ଯେ ଭାରତର ଯୋଉ ଗଣତନ୍ତ୍ରକୁ ଯେଉଁଭଳି ଭାବେ ମଳି ମୁକୁଚି ଦେଇଥିଲେ, ତାକୁ ଆଜି ମନେ ପକାଇବାର ଦିନ ଆସିଛି। ସ୍ୱାଧୀନତା ପାଇବା ପରେ ଆଜ୍ଞା ଏଇ ଭାରତବାସୀଙ୍କୁ ଆଜି ସେଇ ଦିନ ଦେଖିବା ପାଇଁ ମିଳିଥିଲା ଯେ ସମସ୍ତେ ଚୁପ୍ ରହିଥିଲେ। ଯେମିତି ଆପଣ କରୋନା ବେଳେ ଦେଖିଥିବେ, ସମସ୍ତଙ୍କୁ ଘରେ ରଖାଯାଇଥିଲା, ସେଇ ସମୟରେ ସମସ୍ତଙ୍କ ପାଟିକୁ ବନ୍ଦ କରିଦିଆଯାଇଥିଲା। ଓ ପ୍ରେସ୍ ମିଡିଆର କଥା ବି ମଧ୍ୟ ଆପଣ ଜାଣିଛନ୍ତି, ପ୍ରେସ୍ ମିଡିଆକୁ କୋଉଭଳି ଭାବେ ଦୁର୍ବଳ କରିଦେବା ପାଇଁ ସେମାନଙ୍କର ତାଙ୍କ ଉପରେ ମଧ୍ୟ ରୋକ ଲଗାଯାଇଥିଲା। ଏଇଭଳିଆ ଦିନରେ ଯେଉଁଭଳି ଭାବେ ନିଜେ ଯେଉଁ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ସେ ସିଟ୍ରୁ ହାରିଥିଲେ, ଯେ ତାଙ୍କର ନିଜର ସତ୍ତା ପାଇଁ, ଯେ ସତ୍ତା ପାଇଁ ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରିଥିଲେ। ଆଜି ସେଇ ଦିନକୁ ମନେ ପକେଇ ବିଦ୍ୟାର୍ଥୀ ପରିଷଦ ମଶାଲ ଶୋଭାଯାତ୍ରା କରୁଛି ଓ ଏ ମଶାଲ ଶୋଭାଯାତ୍ରା ମାଧ୍ୟମରେ ମନେ ପକେଇ ଦେବା ପାଇଁ ଚାହୁଁଛି ଯେ ସତ୍ତା ପାଇଁ କରିଥିବା ଯୋଉ ଆପଣମାନେ ଯୋଉ ଏମର୍ଜେନ୍ସି ଲଗେଇଥିଲେ, ଆଜି ଭାରତବାସୀ ସେମାନଙ୍କୁ ମନେ ରଖିଛନ୍ତି। ତମର ଯୋଉ ଦୁଃସାହସିକ କାମ, ଭାରତର ଗଣତନ୍ତ୍ରକୁ ହତ୍ୟା କରି ଭାରତର ପ୍ରତ୍ୟେକଟି ଯୁବକ ଛାତ୍ରଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆପଣ ଜର୍ଜରିତ କରିଥିଲେ। ସେ ଜର୍ଜରିତର ଦିନ ହେଉଛି ଆଜି 25 ତାରିଖ। ଆଜି 24, ସେଇ ସ୍ମୃତିରେ 24 ତାରିଖରେ ଏବିଭିପି ଭୁବନେଶ୍ୱର ମହାନଗର ଉପରୁ ବିଶାଳ ମଶାଲ ଶୋଭାଯାତ୍ରା ବାହାରିଛି ଏବଂ ଆଜି ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ହେବା ଦରକାର। ସୁସ୍ଥ ଗଣତନ୍ତ୍ରକୁ ଯିଏ ବି ହତ୍ୟା କରିଛି, ସେ ନିଜେ ଆଜ୍ଞା ମାଟିରେ ମିଶି।
ସମସ୍ତଙ୍କୁ ନମସ୍କାର। ମୁଁ ଗଙ୍ଗାଧର ପାଢ଼ୀ, ମହାନଗର ସହ ସମ୍ପାଦକ। ଆଉ ଆଜିର ଯେଉଁ ଆମର ଶୋଭାଯାତ୍ରା ରହିଛି, ମଶାଲ ଶୋଭାଯାତ୍ରା, ସେଇଥିରେ ଆମେ 50 ବର୍ଷର ଯେଉଁ ଡେମୋକ୍ରେଟିର ଆମର ଭ୍ରୂଣ ହତ୍ୟା ହୋଇଥିଲା, ଗୋଟେ ସତ୍ତାରେ ଆସିବା ପାଇଁ କଂଗ୍ରେସ ସରକାର ସେଇ ଟାଇମରେ ଯେଉଁ ଭଳିଆ ସମ୍ବିଧାନକୁ ହତ୍ୟା କରିଥିଲା, ଆଉ ସେଇଟାକୁ ଆମେ ଗୋଟେ ମାନେ ବ୍ଲାକ୍ ମୁଭମେଣ୍ଟ ଭଳିଆ ଆମେ ଗୋଟେ ମାନୁଛୁ, ଯେଉଁ ଟାଇମରେ କି ଗୋଟେ ଆକ୍ଟ ଲଗାଇଥିଲା ଯେଉଁଥିରେ କି କୋଉ ବି ସିଟିଜେନକୁ କେତେବେଳେ ବି ଉଠେଇ ପାରିବେ। ତ ସେଇ କଂଗ୍ରେସ ଗଭର୍ଣ୍ଣମେଣ୍ଟର ସେଇ ନାକାମିୟାବିକୁ ସମସ୍ତେ ମନେ ରଖିବା ଦରକାର ଆଉ ସେଇ ଜିନିଷକୁ ବ୍ଲାକ୍ ମୁଭମେଣ୍ଟ ହିସାବରେ ମାନି ରହିବା ଦରକାର। ସବୁ ଦେଶର ସମସ୍ତେ ଏଇ ଜିନିଷକୁ ମନେ ପକେଇକି ଆଜି ଏଇ ଶୋଭାଯାତ୍ରାଟା ଏବିଭିପି ଦ୍ୱାରା ବାହାରିଛି।